ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାତି ପାହିଲେ ମୋଦି 3.0 ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ମଲାଙ୍କ ବଜେଟ୍ ପେଡ଼ିରେ ରହିଛି କ'ଣ, ବଢୁଛି ଉତ୍କଣ୍ଠା। ପ୍ରଥମ ଦିନରେ ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2025 ପାଇଁ 6.5ରୁ 7% ଅଭିବୃଦ୍ଧି ହାର ଆକଳନ। ସଂସଦରେ ନିଟ୍ ୟୁଜି ଘୋଟାଲା ତାତି, ପରୀକ୍ଷା ପ୍ରକ୍ରିୟାକୁ ଫ୍ରଡ୍ କହି ବର୍ଷିଲେ ରାହୁଲ। କହିଲେ ସମସ୍ତଙ୍କୁ ଦୋଷ ଦେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ ପାଇଁ ଶିକ୍ଷାମନ୍ତ୍ରୀଙ୍କ ପ୍ରୟାସ। ଧର୍ମେନ୍ଦ୍ର କହିଲେ ରାହୁଲଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଅଗ୍ନିକାଣ୍ଡ। ମୁମ୍ବାଇ ଡକୟାର୍ଡରେ ମରାମତି ପାଇଁ ଲଙ୍ଗର ପକାଇଥିବା ବେଳେ ଲାଗିଲା ନିଆଁ। ଜଣେ କନିଷ୍ଠ ନାବିକ ନିଖୋଜ ଥିବା ସୂଚନା। କେମିତି ଘଟିଲା ଅଗ୍ନିକାଣ୍ଡ? ଭାରତୀୟ ନୌସେନାର ନିର୍ଦ୍ଦେଶ ପରେ ତଦନ୍ତ ଜାରି। ରାଜନୀତିରୁ ସନ୍ନ୍ୟାସ ପରେ ବି କାହିଁକି ନବୀନଙ୍କ ପାଣ୍ଡିଆନ ପ୍ରୀତି? ବିଜେଡିକୁ ଦିଫାଳ ଲାଗି ପାଣ୍ଡିଆନଙ୍କର ଉଦ୍ୟମ ଖବରକୁ ଖଣ୍ଡନ ସହିତ ଗୁଣଗାନ ପରେ ବଢ଼ିଲା ଚର୍ଚ୍ଚା। ବାଦ ବିବାଦ ପରେ ଦୈନିକ ଇଂରାଜୀ ଖବରକାଗଜ ପକ୍ଷରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। 2029 ସୁଦ୍ଧା 3.5 ଲକ୍ଷ ନିଯୁକ୍ତି, 2 ବର୍ଷରେ ପୂରଣ ହେବ 65,000 ସରକାରୀ ପଦବୀ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ। କହିଲେ ପ୍ରଣୟନ ହେବ ରାଜ୍ୟ ଶିକ୍ଷାନୀତି। ତେଣେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିରୋଧୀଙ୍କ କକ୍ଷତ୍ୟାଗ। ଏସବୁ ବିବାଦ ଓ ରାଜ୍ୟପାଳଙ୍କର ପୁଅ ପ୍ରସଙ୍ଗ ଉଠାଇ ପ୍ରଥମ ଦିନରୁ ଘେରିଲେ ନବୀନ। କହିଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା ଭଳି ଲାଗୁଛି। ମନ୍ତ୍ରୀଙ୍କ କାଉଣ୍ଟର, ଧୈର୍ଯ୍ୟ ଧରନ୍ତୁ ବିରୋଧୀ। 15 ଦିନରେ ତଦନ୍ତ ରିପୋର୍ଟ ଦେବେ ପୁରୀ ଜିଲ୍ଲାପାଳ। ଏବେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି, ବଢୁଛି କଳ୍ପନା ଜଳ୍ପନା। ଆଇନ ମନ୍ତ୍ରୀଙ୍କ ସୂଚନା, ଦିନେ 2 ଦିନ ଭିତରେ ଯାଞ୍ଚ କରିବ ଏଏସ୍ଆଇ। ଯାଞ୍ଚ ପରେ ଭିତର ଭଣ୍ଡାର ମରାମତି ପାଇଁ ନିଆଯିବ ନିଷ୍ପତ୍ତି। କହିଲେ ଲେଜର ସ୍କାନିଂ ହେବ କି ନାହିଁ ଅନୁଧ୍ୟାନ ପରେ ଜଣାପଡ଼ିବ। 2024-25 ଆର୍ଥିକ ବର୍ଷରେ ଦେଶରେ ଅଭିବୃଦ୍ଧି ହାର 6.5ରୁ 7% ରହିପାରେ। ଲୋକସଭାରେ ଆଗତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। 2023-24 ଆର୍ଥିକ ବର୍ଷରେ ଅଭିବୃଦ୍ଧି ରହିଛି 8.2%। ଚାରିଟି ତ୍ରୈମାସିକରୁ ତିନିଟିରେ 8% ପାର କରିଛି ଜିଡିପି। କିଛି ବାହ୍ୟ ଚ୍ୟାଲେଞ୍ଜ ଭାରତର ଅର୍ଥନୀତି ଉପରେ ପ୍ରଭାବ ପକାଇଥିଲା। ଆଜି ଲୋକସଭାରେ ଆଗତ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଏ ତଥ୍ୟ ସାମ୍ନାକୁ ଆସିଛି।
He's given a comprehensive written answer. Maybe he'll take a while to be able to articulate it orally.
ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବାକୁ ଥିବାବେଳେ ଆଜି ଅର୍ଥନୈତିକ ସର୍ଭେ report ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା Sitharaman, ଯେଉଁଥିରେ ଉଲ୍ଲେଖ ରହିଛି ଅନେକ ଆହ୍ୱାନ ସତ୍ତ୍ୱେ 2024 ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 2023 ଆର୍ଥିକ ବର୍ଷ ଭଳି ଗତି ଜାରି ରଖିଛି।
And treating all stakeholders with great
ବୈଶ୍ୱିକ ସମସ୍ୟା, ମୌସୁମୀର ଅନିୟମିତତା ଯୋଗୁଁ ସୃଷ୍ଟି ହୋଇଥିବା ମୁଦ୍ରାସ୍ଫୀତି ଚାପକୁ ପ୍ରଶାସନିକ ଏବଂ ମୁଦ୍ରାନୀତି ଦ୍ୱାରା ଦକ୍ଷତାର ସହିତ ପରିଚାଳନା କରାଯାଇଛି। 2023 ଆର୍ଥିକ ବର୍ଷରେ ହାରାହାରି 6.7% ଥିବା ଖୁଚୁରା ମୁଦ୍ରାସ୍ଫୀତି 2024 ଆର୍ଥିକ ବର୍ଷରେ 5.4%କୁ ଖସି ଆସିଛି। ତେବେ ଖାଦ୍ୟ ମୁଦ୍ରାସ୍ଫୀତି 2023ରେ 6.6% ଥିବାବେଳେ 2024ରେ 7.5କୁ ବଢ଼ିଛି।
Nirmala Sitharaman.
Sir, with your permission, I rise to lay on the table a copy each of the following papers, both in Hindi and English versions. Economic Survey 23-24, Economic Survey 23-24 Statistical Appendix.
ଆମର ଫାଇନାନ୍ସିଆଲ ଷ୍ଟାବିଲିଟି ଆସିଛି। ଆମର ଯେଉଁ ଫିସ୍କାଲ ଡେଫିସିଟ୍ ଆମେ ଗତ ଥରକ ଯେଉଁ ଏଷ୍ଟିମେଟ୍ ଥିଲା ତାଠୁ ଆହୁରି କମ୍ରେ ପହଞ୍ଚୁଛୁ। ଉଭୟ କର୍ପୋରେଟ୍ ଟ୍ୟାକ୍ସ ଏବଂ ପର୍ସନାଲ ଟ୍ୟାକ୍ସରେ ପ୍ରାୟ 18ରୁ 24% ଆମର ଯେଉଁ ବଢ଼ୁଛି ଏବଂ ଜିଏସ୍ଟି ମଧ୍ୟ କରେସ୍ପଣ୍ଡିଙ୍ଗଲି ବଢ଼ୁଛି, ଯେଉଁଥିପାଇଁ ଆମର ଟ୍ୟାକ୍ସ ଇନକମ୍ ଅଧିକା ହେବା ସଙ୍ଗେ ସଙ୍ଗେ ନନ୍ ଟ୍ୟାକ୍ସ ଇନକମ୍ ମଧ୍ୟ ବୃଦ୍ଧି ପାଇଛି, ଯେଉଁଥିପାଇଁ ଆମର ଫିସ୍କାଲ ଡେଫିସିଟ୍ ଯେଉଁଟା ଏଷ୍ଟିମେଟ୍ କରାଯାଉଥିଲା ବଜେଟ୍ ସମୟରେ 5.8, ସେଟା କମିକରି 5.6ରେ ଅଛି।
ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ସଂସଦରେ ଆଗତ ହେବ ମୋଦି 3.0 ସରକାରର ପ୍ରଥମ ସାଧାରଣ ବଜେଟ୍। ସପ୍ତମ ଥର ପାଇଁ ବଜେଟ୍ ଆଗତ କରି ନୂଆ ଇତିହାସ ରଚିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। 2024-25 ଆର୍ଥିକ ବର୍ଷର ବଜେଟ୍ରୁ ଅନେକ ଆଶା ରଖିଛନ୍ତି ବିଭିନ୍ନ କ୍ଷେତ୍ର। ବଜେଟ୍ରେ କେଉଁ କେଉଁ କ୍ଷେତ୍ରକୁ ମିଳିପାରେ କେତେ ଗୁରୁତ୍ୱ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ସୀତାରମଣଙ୍କ ବଜେଟ୍ ପେଡ଼ିକୁ ସାରା ଦେଶର ଅପେକ୍ଷା। ଆସନ୍ତାକାଲି ଦିନ 11ଟାରେ ସଂସଦରେ ସପ୍ତମ ଥର ପାଇଁ ଦେଶର ଆୟବ୍ୟୟର ହିସାବ ରଖିବେ ଅର୍ଥମନ୍ତ୍ରୀ। ଫୋକସ୍ରେ ରହିବ ଯୁବବର୍ଗଙ୍କ ପାଇଁ ଅଧିକ ରୋଜଗାର ସୃଷ୍ଟି। ସେଥିପାଇଁ ଶିଳ୍ପ ଜଗତକୁ ପ୍ରାଧାନ୍ୟ ସହ ଭିତ୍ତିଭୂମି କ୍ଷେତ୍ରକୁ ଅଧିକ ପୁଞ୍ଜି ଉପରେ ଗୁରୁତ୍ୱ। ରପ୍ତାନୀ ବୃଦ୍ଧି ପାଇଁ ଆର୍ଥିକ ପ୍ରୋତ୍ସାହନ ଓ ରପ୍ତାନୀ ନୀତି ସଂଶୋଧନ। ଆତ୍ମନିର୍ଭର ଭାରତ ପାଇଁ ଅଧିକରୁ ଅଧିକ ମାନୁଫ୍ୟାକ୍ଚରିଂ ଶିଳ୍ପ ସ୍ଥାପନ। ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇକୁ ଅଧିକ ଟିକସ ରିହାତି। ଏକ ପରିବେଶ ଅନୁକୂଳ ଭାରତ ଗଠନ ପାଇଁ ଗ୍ରୀନ୍ ଇନିସିଏଟିଭ୍କୁ ପ୍ରାଧାନ୍ୟ। ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବଜେଟ୍ରୁ ଏମିତି କିଛି ଆଶା ରଖିଛି ଶିଳ୍ପ ଜଗତ।
ସାରା ଭାରତରେ ସବୁ ଜାଗାରେ ଗୋଟେ ଚର୍ଚ୍ଚା ଚାଲିଛି ଆମର ମାନେ ଜବ୍ କ୍ରିଏସନ୍ କରିବା ପାଇଁ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ାଇବା ପାଇଁ। ଆମର ତ ଜିଡିପି ତ ବଢ଼ିଯାଉଛି, ପାର୍ କ୍ୟାପିଟା ଇନକମ୍ ବି ଆମେ ବହୁତ ବର୍ତ୍ତମାନ ଡେଭଲପିଂ କଣ୍ଟ୍ରି ହିସାବରେ ଅଛୁ, ଆମକୁ ଆହୁରି ଆଗକୁ ପଡ଼ିବ। ସେଇଥିପାଇଁ ଟୁରିଜିମ୍ ହଉ, ସେ ଟେକ୍ସଟାଇଲ୍ ହଉ, ସେ ଇନଫ୍ରାଷ୍ଟ୍ରକ୍ଚର ହଉ, ଗ୍ରୀନ୍ ଇନିସିଏଟିଭ୍ ହଉ, ଏକ୍ସପୋର୍ଟ ଇମ୍ପୋର୍ଟ ହଉ, ସେଇ ଦିଗରେ ଗଭର୍ଣ୍ଣମେଣ୍ଟ ଆମେ ଏକ୍ସପେକ୍ଟ କରୁଛୁ ଭାରତ ସରକାରଙ୍କର ବଜେଟରେ ପ୍ରୋଭିଜନ୍ ଥିବ।
ଖାଲି ସେତିକି ନୁହେଁ, ସୀତାରମଣଙ୍କ ଏହି ବଜେଟ୍ରୁ ଅସୁମାରୀ ଆଶା ରଖିଛି ପର୍ଯ୍ୟଟନ କ୍ଷେତ୍ର। ଦେଶର ଜିଡିପିରେ ପର୍ଯ୍ୟଟନ ଶିଳ୍ପର ଅଂଶ 16 ଲକ୍ଷ କୋଟି, କିନ୍ତୁ ପର୍ଯ୍ୟଟନ ବଜେଟ୍ ମାତ୍ର 24,000 କୋଟି। କୋଭିଡ ପରେ ଘରୋଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଦେଖୋ ଆପନା ଦେଶ ପଦକ୍ଷେପ ଆପଣେଇଛନ୍ତି କେନ୍ଦ୍ର ସରକାର। ହେଲେ ସେଥିପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ। ଏହାକୁ ନଜରରେ ରଖି ଅର୍ଥମନ୍ତ୍ରୀ ପର୍ଯ୍ୟଟନ କ୍ଷେତ୍ର ଲାଗି ଅଧିକ ପାଣ୍ଠି ଘୋଷଣା କରିବେ ବୋଲି ଆଶା ରଖିଛି ପର୍ଯ୍ୟଟନ ଶିଳ୍ପ।
ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ବଜେଟରେ ସରକାର ବଜେଟ୍ ତ ଆଲୋକେସନ୍ ତ ବଢ଼େଇବେ ଟୁରିଜିମ୍ ପାଇଁ, ତା ସହିତ କେତେକ ଇନସେଣ୍ଟିଭ୍ ଦେବେ ଟୁରିଜିମ୍ ଇଣ୍ଡଷ୍ଟ୍ରିକୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ପାଇଁ, ଯାହାଦ୍ୱାରା କି ଆମ ଦେଶ ଭିତରେ ଆମର ପର୍ଯ୍ୟଟକମାନେ ବୁଲିପାରିବେ, ବାହାରକୁ ଯିବାକୁ ଚାହିଁବେ ନାହିଁ।
ଏପଟେ ବଜେଟକୁ ଚାତକ ପରି ଚାହିଁ ରହିଛି ରିଅଲ ଇଷ୍ଟେଟ୍ ସଂଘ। କହିଛି, କରୋନା ମହାମାରୀ ପରେ ଏଯାଏଁ ଠିକ୍ ଭାବରେ ମୁଣ୍ଡ ଟେକି ପାରିନି ରିଅଲ ଇଷ୍ଟେଟ୍। ଏହି କ୍ଷେତ୍ରକୁ ତ୍ୱରାନ୍ୱିତ କରିବା ଲାଗି ଶସ୍ତା ବାସଗୃହ ନିର୍ମାଣରେ ବିଲ୍ଡରଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ବାସଗୃହ କ୍ରେତାଙ୍କ ଲାଗି କ୍ରେଡିଟ୍ ଲିଙ୍କ ସ୍କିମ୍ ସମ୍ପ୍ରସାରଣ ଓ ଷ୍ଟାଣ୍ଡାର୍ଡ ଡିଡକ୍ସନ ବୃଦ୍ଧି ଘୋଷଣା ହେବ ବୋଲି ଆଶା ରଖିଛି ରିଅଲ ଇଷ୍ଟେଟ୍ ଶିଳ୍ପ।
ଆଫ୍ଟର କରୋନା ପାଣ୍ଡେମିକ୍ ହେଲା ପରେ ବି ମାନେ ରିଅଲ ଏଷ୍ଟେଟ୍ ସେକ୍ଟର ଯେମିତି ଗ୍ରୋ କରିବା କଥା ସେମିତି ମାନେ ହେଇପାରିନି। ରିଅଲ ଏଷ୍ଟେଟ୍ ସେକ୍ଟର ଗୋଟେ ଆଜି ଦିନରେ ଜିଡିପି କଣ୍ଟ୍ରିବ୍ୟୁସନରେ ଗୋଟେ ମେଜର ପାର୍ଟ ନେଉଛି, ରୋଲ୍ ପ୍ଲେ କରୁଛି, ଏମ୍ପ୍ଲୟମେଣ୍ଟରେ ଗୋଟେ ମେଜର ରୋଲ୍ ପ୍ଲେ କରୁଛି। ସୋ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ରିଅଲ ଏଷ୍ଟେଟ୍ ସେକ୍ଟରକୁ ବୁଷ୍ଟ ଦେବା ପାଇଁ ଏଇସବୁ ଆମେ ଆଶା ରଖିଛୁ କି ନିଶ୍ଚୟ କରିବେ।
ଗତ 6 ମାସ ହେଲା ଦେଶରେ ସୁନା ଆମଦାନୀ କମି ଚାଲିଥିବା ବେଳେ ସ୍ମଗଲିଂ ସୁନାର ଜବତ ବଢ଼ିବାରେ ଲାଗିଛି। ତେଣୁ ସୁନା ସ୍ମଗଲିଂରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଅର୍ଥମନ୍ତ୍ରୀ ସୁନା ଉପରୁ ଆମଦାନୀ ଶୁଳ୍କ 4ରୁ 5% କମାଇବେ ବୋଲି ଆଶା ରଖିଛି ଗହଣା ଶିଳ୍ପ। ଏମିତିକି ସୁନା ଗହଣା କ୍ରେତାଙ୍କ ସୁବିଧା ପାଇଁ 2015ରେ ଲାଗୁ ହୋଇଥିବା ପ୍ୟାନ୍ ବାଧ୍ୟତାମୂଳକ ସୀମାକୁ 2 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇବେ ବୋଲି ବିଶ୍ୱାସ ରଖିଛି Gems and Jewellery Council.
Every second ପର୍ସନକୁ PAN coat କରିବାକୁ ପଡୁଛି, ଯୋଉଟାକି କମନର ମାନଙ୍କ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମାଟିକ୍ ଜିନିଷ। ତେଣୁ ଆମେ ଚାହୁଁଛୁ, ଆମ ଡିମାଣ୍ଡ ଅଛି ଯେ ମାନେ ଫାଇନାନ୍ସ ମିନିଷ୍ଟ୍ରି ଏଇ ଯୋଉ ଲିମିଟ୍ ଅଛି 2 ଲକ୍ଷ ଟଙ୍କାକୁ, ତାକୁ ରିଭାଇଜ କରନ୍ତୁ। They can take it around 3.5-4 lakh rupees, ଯୋଉଟାକି ତା ଉପରୁ ପରଚେଜ ହେଲେ ପ୍ୟାନ୍ ନମ୍ବର is necessary. ଆଉ ସେକେଣ୍ଡ, ଡ୍ୟୁଟି ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ବହୁତ ନେସେସରି, କାହିଁକି ନା ଆପଣ ଦେଖୁଛନ୍ତି ଗ୍ରେ ମାର୍କେଟ ବଢି ବଢି ଚାଲିଛି। ସେଇ ନେକ୍ସସଟାକୁ ବ୍ରେକ୍ କରିବା ପାଇଁ it is very necessary that gold ଡ୍ୟୁଟିକୁ କମାଯାଉ।
ଏବେ ଅପେକ୍ଷା ସୀତାରମଣଙ୍କ ବଜେଟ୍ ପେଡ଼ି କେଉଁ କ୍ଷେତ୍ରକୁ ଦେଉଛି କେତେ ଅଗ୍ରାଧିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ବଜେଟ୍ ଉପସ୍ଥାପନ ପୂର୍ବରୁ ଆଜି ହୋଇଛି ପ୍ରି ବଜେଟ୍ ଫଟୋସୁଟ୍। ଆଜି ସନ୍ଧ୍ୟାରେ ନିଜ ଚାମ୍ବରରେ ବଜେଟ୍ ପୁସ୍ତିକାକୁ ଶେଷ ସ୍ପର୍ଶ ଦେଇଥିଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଏହାପରେ ଅର୍ଥ ମନ୍ତ୍ରଣାଳୟରେ ଲକ୍ଇନ୍ ଥିବା ବିଭିନ୍ନ ଅଧିକାରୀ ଅର୍ଥମନ୍ତ୍ରୀ ନିର୍ମଲା ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସହିତ ଫଟୋ ଉଠାଇଥିଲେ। ଗତ 16 ତାରିଖରେ ହଲୱା ସେରିମନିଠାରୁ ଅର୍ଥ ମନ୍ତ୍ରଣାଳୟ ଭିତରେ ତାଲା ବନ୍ଦ ସ୍ଥିତିରେ ଅଛନ୍ତି ଅଧିକାରୀମାନେ। ଆସନ୍ତାକାଲି ସଂସଦରେ ବଜେଟ୍ ଉପସ୍ଥାପନ ପରେ ସେମାନେ ସେଠାରୁ ବାହାରିବେ। ନିଟ୍ ୟୁଜି ପେପର ଲିକ୍ ଅଭିଯୋଗକୁ ନେଇ ସଂସଦରେ ହଙ୍ଗାମା। ମାମଲାରେ କି ପଦକ୍ଷେପ ନେଇଛ ବୋଲି ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ବଜେଟ୍ ଅଧିବେଶନ ଆରମ୍ଭରୁ ନିଟ୍ ପ୍ରସଙ୍ଗକୁ ନେଇ ଲୋକସଭାରେ ବିରୋଧୀ ଆଉ ସରକାରଙ୍କ ମଧ୍ୟରେ ବଳ କଷାକଷି ଦେଖିବାକୁ ମିଳିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କେବଳ ନିଜକୁ ଛାଡ଼ି ବାକି ସମସ୍ତଙ୍କୁ ଦୋଷ ଦେଉଛନ୍ତି, ଏହା ଦୁର୍ଭାଗ୍ୟଜନକ। ଅନ୍ୟପକ୍ଷରେ ଏହାର ଜବାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଂଗ୍ରେସକୁ ସମାଲୋଚନା କରିଛନ୍ତି। ଯେଉଁମାନେ ରିମୋଟରେ ସରକାର ଚଲାଉଥିଲେ ସେମାନେ 2010ରେ ମାଲପ୍ରାକ୍ଟିସ୍ ରୋକିବା ପାଇଁ ଆସିଥିବା ଶିକ୍ଷା ସୁଧାର ବିଲ୍ କାହିଁକି ଲାଗୁ କରିନଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏଥିସହିତ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ବିରୋଧୀ ଦଳ ନେତା ଏବଂ ତାଙ୍କ ଗୋଷ୍ଠୀ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ୟୁପିଏ ସରକାର ଅମଳରେ ଏବଂ ଯେତେବେଳେ ଅଖିଳେଶ ଯାଦବ ୟୁପିରେ କ୍ଷମତାରେ ଥିଲେ, ସେତେବେଳେ ପେପର ଲିକ୍ର ଗ୍ରାଉଣ୍ଡ ରିଆଲିଟି ଉଭୟ ରାହୁଲ ଆଉ ଅଖିଳେଶଙ୍କ ପାଇଁ ଜଟିଳ ସ୍ଥିତି ସୃଷ୍ଟି କରିବ।
There are millions of students in this country who are extremely concerned at what is going on and who are convinced the Indian examination system is a fraud. That is what is at stake here. Millions of people believe That if you are rich, if you're rich, if you're rich and if you have money, you can buy the Indian examination system. And by the way, and this is the same feeling that the people in the opposition have. And that is why we are asking some very simple questions to Honorable Minister.
Sir, मेरे सरकार की हिम्मत है, अभी अभी हमने पब्लिक एग्जामिनेशन की इरेगुलरिटीज में बिल लाए, कानून बनाए। क्या मजबूरी था कांग्रेस पार्टी की, क्या मजबूरी था नेता प्रतिपक्ष की, उन्होंने उस बिल को विड्रॉ किया, किसकी दबाव में विड्रॉ किए? क्या निजी मेडिकल कॉलेज की दबाव में, उनकी घूसखोरी की दबाव में उन्होंने उस बिल को विड्रॉ किया था? सच सुनने की सामने ही है ये। मैं किसी की विद्वता पे प्रश्न नहीं उठाता हूं, लेकिन सच 2010 में शिक्षा सुधार की बिल उन्हीं की सरकार ने लाया था, दबाव में उन्होंने विड्रॉ किया। ये हमको प्रश्न पूछते हैं।
ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଭୟଙ୍କର ଅଗ୍ନିକାଣ୍ଡ। ଭାରତୀୟ ନୌସେନାର ଏହି ଯୁଦ୍ଧପୋତ ମରାମତି ପାଇଁ ମୁମ୍ବାଇ ଡକୟାର୍ଡରେ ଲଙ୍ଗର ପକାଇଥିବା ବେଳେ ସେଥିରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଯୁଦ୍ଧପୋତ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ପଟକୁ ଢଳି ଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ଆସୁଛି। ତେବେ ବହୁ ଚେଷ୍ଟା ପରେ ବି ତାକୁ ସିଧା କରିହେଉନାହିଁ। ଏହା ବନ୍ଦର ଆଡ଼କୁ ଅଧିକରୁ ଅଧିକ ଢଳିବାରେ ଲାଗିଛି। ଗତକାଲି ଅଗ୍ନିକାଣ୍ଡ ଘଟିଥିବା ବେଳେ ଆଜି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଯାଇଛି। ତେବେ ନୌସେନାର ଜଣେ କନିଷ୍ଠ ନାବିକ ନିଖୋଜ ଥିବା ସୂଚନା ମିଳିଛି। ଅନ୍ୟ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଥିଲେ ବି ତାଙ୍କର ପତ୍ତା ମିଳୁନାହିଁ। ନିଖୋଜ ଜୁନିୟର ସେଲରଙ୍କ ସନ୍ଧାନ ଜାରି ରହିଥିବା ବେଳେ ଏ ଅଘଟଣ କେମିତି ଘଟିଲା ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନୌସେନା। 2029 ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ। ଆସନ୍ତା 2 ବର୍ଷ ମଧ୍ୟରେ ପୂରଣ ହେବ 65,000 ସରକାରୀ ପଦବୀ। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଆ ଲୋକେ ହେବେ ଉପକୃତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଓଡ଼ିଆ ଅସ୍ମିତାର ସଂରକ୍ଷଣକୁ ମିଳିବ ଗୁରୁତ୍ୱ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ କିଛି ଏଇଭଳି ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେଉ ହେଉ ବିରୋଧୀ କକ୍ଷତ୍ୟାଗ କରିଥିଲେ, ଯାହା ସୂଚାଉଛି ବଜେଟ୍ ଅଧିବେଶନ ବେଶ ସରଗରମ ରହିବ।
ବିଧାନସଭା ପରିସରରେ ରାଜ୍ୟପାଳ ରଘୁବର ଦାସଙ୍କୁ ଗାର୍ଡ ଅଫ୍ ଅନର। ପରେ ପରେ ଆରମ୍ଭ ହୋଇଥିଲା ସପ୍ତଦଶ ବିଧାନସଭାର ପ୍ରଥମ ତଥା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ରଖିଛନ୍ତି ଅଭିଭାଷଣ। କହିଛନ୍ତି, କୃଷି ଓ କୃଷକଙ୍କ ବିକାଶ ତଥା ଆୟ ବୃଦ୍ଧି ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଭିତ୍ତିଭୂମି କ୍ଷେତ୍ରକୁ ଦିଆଯାଉଛି ପ୍ରାଥମିକତା। ସରକାରଙ୍କ ଭିଜନକୁ ବିଧାନସଭାରେ ପ୍ରତିପାଦିତ କରି ରାଜ୍ୟପାଳ କହିଛନ୍ତି, 2029 ସୁଦ୍ଧା ରାଜ୍ୟରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆସନ୍ତା 2 ବର୍ଷ ମଧ୍ୟରେ ପୂରଣ ହେବ 65,000 ସରକାରୀ ପଦବୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ ନିର୍ମାଣ ହେବ 10 ଲକ୍ଷ ଘର। ଏହାସହ ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ କରାଯିବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତାଛଡ଼ା ସାରା ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ଜିଲ୍ଲା ମେଡିକାଲରେ ପ୍ରସୂତି, ଶିଶୁରୋଗ ବିଶେଷଜ୍ଞ ନିଶ୍ଚିତ ରହିବେ। ଉପକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ନାଁ ଆରୋଗ୍ୟ ମନ୍ଦିର କରାଯିବ। 2030 ସୁଦ୍ଧା ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇ ଶିକ୍ଷାର ମାନ ବୃଦ୍ଧି ଉଦ୍ଦେଶ୍ୟରେ ରାଜ୍ୟସ୍ତରୀୟ ଶିକ୍ଷାନୀତି ପାଇଁ ସରକାର ଲକ୍ଷ୍ୟ ରଖିଥିବା କହିଛନ୍ତି ରାଜ୍ୟପାଳ। କୃଷକଙ୍କୁ ସଶକ୍ତ କରିବା ପାଇଁ ବଞ୍ଚିତ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରାଯିବ। ସେହିପରି ଶୀତଳ ଭଣ୍ଡାର ସୁବିଧା, ପ୍ରକ୍ରିୟାକରଣ ୟୁନିଟ୍, ଯୋଗାଣ ଶୃଙ୍ଖଳିତ ହେବ। ମଣ୍ଡିରେ ଶସ୍ୟ ଭଣ୍ଡାର ଓ କୃଷକ ବିଶ୍ରାମ ଗୃହ ରହିବ। ଶିକ୍ଷକ ପ୍ରଶିକ୍ଷଣ, ଗ୍ରାମାଞ୍ଚଳରେ ଡିଜିଟାଲ ଭିତ୍ତିଭୂମି ସମ୍ପ୍ରସାରଣ ହେବ। ଓଡ଼ିଆ ଅସ୍ମିତା ଭବନ, ତାଳପତ୍ର ପାଣ୍ଡୁଲିପି ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଅସ୍ମିତା ପାଇଁ କାମ କରିବେ ବୋଲି କହିଛନ୍ତି ରାଜ୍ୟପାଳ ରଘୁବର ଦାସ।
इस पहल का लक्ष्य 2029 तक 3.5 लाख से अधिक नौकरियां सृजित करना है, जिससे राज्य में आर्थिक विकास और रोजगार को अवसर मिले। मेरी सरकार उड़ीसा में आयुष्मान भारत प्रधानमंत्री जन आरोग्य योजना लागू करने जा रही है, जिसमें सभी उड़ीसा निवासियों जो पात्र हैं उनके लिए स्वास्थ्य बीमा प्रदान करती है। मेरी सरकार राष्ट्रीय शिक्षा नीति 2020 NEP 2020 के अनुरूप एक राज्य स्तरीय शिक्षा नीति लागू करेगी, जिससे समग्र शैक्षणिक सुधारों की दिशा में तेजी से प्रगति सुनिश्चित होगी।
ସେପଟେ ପ୍ରଥମ ଥର ଲାଗି ବିରୋଧୀ ଆସନରେ ବସିଥିବା ବିଜେଡି ଆଜି କିନ୍ତୁ ପ୍ରଥମରୁ ଆକ୍ରମଣାତ୍ମକ ମୁଦ୍ରାରେ ରହିଥିଲା। ଓଡ଼ିଆ ଅସ୍ମିତା ତଥା ଆଇନ ଶୃଙ୍ଖଳା କଥା କହି ପ୍ରଥମରୁ ହିଁ ପ୍ରତିବାଦ କରିଥିଲା ଦଳ। ସେହିପରି ବିଜେଡି ସହ ସ୍ୱର ମିଳାଇ କଂଗ୍ରେସ ବି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲା। ଶେଷରେ ଉଭୟ ବିରୋଧୀ ରାଜ୍ୟପାଳଙ୍କ ଅଭିଭାଷଣକୁ ଆଦୌ ନ ଶୁଣି କକ୍ଷତ୍ୟାଗ କରିଥିଲେ।
ଆମର କାହିଁ ବିଶ୍ୱାସ ପାଉନାହିଁ କି ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ବେଳେ ସାଧାରଣ ଲୋକଙ୍କୁ ବା ସାଧାରଣ ସରକାରୀ କର୍ମଚାରୀ କୌଣସି ଭାବରେ ପ୍ରୋଟେକ୍ସନ୍ ଦେଇପାରିବେ। ତ ଇଏ ଜିନିଷକୁ ଆମେ ବିରୋଧ କରି ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣକୁ ଆମେ କକ୍ଷତ୍ୟାଗ କରିଥିଲୁ ଏବଂ ବିରୋଧ କରିଥିଲୁ।
ଓଡ଼ିଶା ମାଟିରେ 250 ମାଟି ଚିପୁଡ଼ିଲେ 200 ରକ୍ତ ବାହାରିବ। ସେ ମାଟିର ଯେଉଁମାନେ ସନ୍ତାନ ଅଛନ୍ତି, ଆଜି ଓଡ଼ିଆ ଅସ୍ମିତା କଥା କହିବାରୁ ଭୋଟ ଦେଇଛନ୍ତି। ଆଜି ଓଡ଼ିଆଙ୍କ ପାଇଁ ଆଜି ପଦାଘାତ ହେଇଛି। ସେଇଥିପାଇଁ ଗଭର୍ଣ୍ଣର ଯେତେବେଳେ ଆସିଲେ, ସେଇଥିପାଇଁ ମୁଁ ବେଲୁ ଗଲି।
ସରକାର ଆଗାମୀ ଦିନ ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକି ମାନ୍ୟବର ରାଜ୍ୟପାଳଙ୍କ ବକ୍ତବ୍ୟରେ ସେ କହିଥିବେ ଏବଂ ସେ କଥାକୁ ଶୁଣିବା ପାଇଁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଥିଲା। ଧୈର୍ଯ୍ୟର ସହିତ ମାନ୍ୟବର ରାଜ୍ୟପାଳଙ୍କର ବକ୍ତବ୍ୟ ଶୁଣିଥାନ୍ତେ, ମନ୍ତବ୍ୟ ଦେଇଥାନ୍ତେ, ସେଇଟା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିଥାନ୍ତା।
ବିଧାନସଭା ଆରମ୍ଭରୁ ଆଟାକିଂ ଖେଳିଛନ୍ତି ବିରୋଧୀ। ଏବେ ଦେଖିବାର କଥା ହେଉଛି ନୂଆ ସରକାର ବଜେଟ୍ ଅଧିବେଶନକୁ କିପରି ସୁପରିଚାଳନା କରୁଛନ୍ତି, କାରଣ ସାମ୍ନାରେ ଅଛନ୍ତି ସଶକ୍ତ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପାଣ୍ଡିଆନଙ୍କ ବାବଦରେ ପ୍ରକାଶିତ ଖବରକୁ ନେଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲା ଦୈନିକ ଇଂରାଜୀ ଖବରକାଗଜ। ତଥ୍ୟକୁ ଉଭୟ ବିଜେପି, ବିଜେଡି ଓ ନବୀନ ପଟ୍ଟନାୟକ ଖଣ୍ଡନ କରିଛନ୍ତି। ତେଣୁ ଖବରକୁ ନେଇ ଆମେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛୁ। ପାଣ୍ଡିଆନଙ୍କ ସହିତ କେହି କେନ୍ଦ୍ରମନ୍ତ୍ରୀ କଥା ହୋଇନାହାନ୍ତି ବୋଲି ଖବରକାଗଜ ସଂସ୍ଥା ପକ୍ଷରୁ ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ଦିଆଯାଇଛି। ବିଜେଡିକୁ ଦିଫାଳ କରିବାକୁ ପାଣ୍ଡିଆନ ଉଦ୍ୟମ କରୁଥିବା ନେଇ ଏକ ଦୈନିକ ଇଂରାଜୀ ଖବରକାଗଜରେ ପ୍ରକାଶିତ ହୋଇଥିଲା। ପାଣ୍ଡିଆନ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହଯୋଗରେ ବିଜେପି ସ୍ୱାର୍ଥରେ କାମ କରିବାକୁ ଉଦ୍ୟମ କରୁଥିବା ସେ ରିପୋର୍ଟରେ ଉଲ୍ଲେଖ ଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।